ସାଇକଲରେ ବୁହା ହେଲେ ଗର୍ଭବତୀ। ଖରାପ ରାସ୍ତା ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ଯିବା ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ପହଞ୍ଚିଲେ। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେପଟେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ରାସ୍ତାର ଅବସ୍ଥା ଏତେ ଭୟାନକ ହୋଇଛି ଯେ ନ କହିବା ହିଁ ଭଲ। ଯୋଉଠି ଚାଲିକି ଯିବା କଷ୍ଟକର ହେଉଛି, ସେଠି ଗାଡ଼ି ମୋଟର ଆସିବା ଅସମ୍ଭବ ହୋଇପଡ଼ିଛି। ଏଭଳି ପରିସ୍ଥିତି ଭିତରେ ମହିଳାଙ୍କର ଆରମ୍ଭ ହେଲା ପ୍ରସବ ଯନ୍ତ୍ରଣା। ସମୟ ବଢ଼ିବା ସହିତ ମହିଳାଙ୍କର ପ୍ରସବ ଯନ୍ତ୍ରଣା ବଢ଼ିବାରେ ଲାଗିଲା। ବର୍ଷା ସାଙ୍ଗକୁ ଗାଁର ରାସ୍ତା ଏତେ ଖରାପ ହୋଇଯାଇଥିଲା ଯେ ଗାଁକୁ ଆମ୍ବୁଲାନ୍ସ ଆସିବା ସମ୍ଭବପର ହେଲାନି। ଫଳରେ ପରିବାର ଲୋକେ କିଛି ଉପାୟ ନ ପାଇ ଗର୍ଭବତୀଙ୍କୁ ଦୁଇଟି ସାଇକଲ ଯୋଡ଼ି ରଥ କରି 1.5 କିଲୋମିଟର ନେବା ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିଲେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଲଝରି ଗ୍ରାମର ପଡ଼ା ଗ୍ରାମ ଦିଉଡ଼ୁଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଚୈତନ୍ୟ ସାନ୍ତାଙ୍କ ସ୍ତ୍ରୀ ରଇଲା ସାନ୍ତା, ବୟସ 23 ବର୍ଷ। ସେ ଗର୍ଭବତୀ ଥିଲେ। ସକାଳୁ ସକାଳୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରସବ ବେଦନା। ପରିବାର ଲୋକେ ଆଶା ଦିଦିଙ୍କୁ ଖବର ଦେଇଥିଲେ। ଆଶା ଦିଦି ତୁରନ୍ତ ଘରକୁ ଆସି ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ମହିଳାଙ୍କ ଯନ୍ତ୍ରଣା ଅଧିକା ହେବାରୁ ବାଧ୍ୟ ହୋଇ ପରିବାର ଲୋକେ 1.5 କିଲୋମିଟର ରାସ୍ତା ବୋହି ଆଣିଥିଲେ। ଏହାପରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେପଟେ ଗ୍ରାମବାସୀ ଏଭଳି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀ ନିଜର ଜୀବନ ଜୀବିକା ଲାଗି ଏହି ରାସ୍ତା ଉପରେ ନିର୍ଭର କରି ଚଳୁଥିବା ବେଳେ ଅନେକ ଥର ଗୁହାରି କରି ଥକି ପଡ଼ିଲେଣି। ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବାରୁ ବାଧ୍ୟ ହୋଇ ନିଜର କର୍ମକୁ ଆଦରି ପଡ଼ି ରହିଛନ୍ତି ଗ୍ରାମବାସୀ।
ଫୋନ୍ କଲାରୁ ସେ ବି ରାସ୍ତା ଖରାପ ଅଛି ଭାଇନା, ହେବ ନାହିଁ ବୋଲି କହିଲାରୁ ଆମେ ସାଇକେଲ ମାନଙ୍କୁ ରିକ୍ସା ବନାଇ କରି ନେଉଛୁ। ରାସ୍ତା ଖରାପ ଯୋଗୁଁ ଅଟୋ ଆସି ପାରିଲା ନାହିଁ କି ଟ୍ରାକ୍ଟର ଆସିପାରିଲା ନାହିଁ କି ଆମ୍ବୁଲାନ୍ସ ଆସିପାରିଲା ନାହିଁ।
ଦୀର୍ଘ ଦିନରୁ ଜନନୀ ସୁରକ୍ଷା ପାଇଁ 102 ଆମ୍ବୁଲାନ୍ସ ପ୍ରଚଳିତ ଥିଲେ ସୁଦ୍ଧା ଗାଁକୁ ରାସ୍ତା ନଥିବାରୁ ପୁଣି ଜଣେ ଗର୍ଭବତୀ ସାଇକଲରେ ବୁହା ହୋଇ ମେଡିକାଲକୁ ଯାଇଛନ୍ତି। ଏ ଘଟଣା କିଛି ନୂଆ ନୁହେଁ। କିଛିଦିନ ପୂର୍ବରୁ ଏଭଳି ଏକ ଖବର ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏବେ ପୁଣି ସେହିପରି ଘଟଣା ସାମ୍ନାକୁ ଆସିଛି। କେବେ ଦୂର ହେବ ଏଭଳି ସମସ୍ୟା? କେତେ ଦିନ ଗଲା ପରେ ଗାଁକୁ ରାସ୍ତା ହେବ? କେତେଦିନ ଏମିତି ରୋଗୀ ଏବଂ ପ୍ରସୂତି ମହିଳାମାନେ ପଶୁଙ୍କ ପରି ଟୋକେଇ ଓ ଖଟିଆରେ ବୁହା ହୋଇଯିବେ? ତାକୁ ନେଇ ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 Odia.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।